ବେପରୁଆ ଗାଡ଼ି ଚଳାଇ ଦୁର୍ଘଟଣାଗ୍ରସ୍ତ ଆରୋହୀ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଧୀନ ଧାତିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଥିବା କେନାଲ ରାସ୍ତାରେ ଜଣେ ବାଇକ୍ ଆରୋହୀ ବେପରୁଆ ଭାବରେ ଗାଡ଼ି ଚଳାଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଥିବାର ଦେଖି ବିପରୀତ ଦିଗରୁ ଆସୁଥିବା ଆଉ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ଆରୋହୀଙ୍କୁ ସାହାଯ୍ୟ କରିବାକୁ ଯାଇ 108 ଆମ୍ବୁଲାନ୍ସକୁ ଡାକି ଡାକ୍ତରଖାନା ନେବାର ବ୍ୟବସ୍ଥା କରିଥିଲେ। ଏମିତି ସାହାଯ୍ୟକାରୀଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣକ ନିଶା ସେବନ କରି ଗାଡ଼ି ଚାଳନା କରୁଥିବାର ଅଭିଯୋଗ ହେଉଛି। ତେବେ ଦୁର୍ଘଟଣାଗ୍ରସ୍ତଙ୍କ ଘର ଚଢ଼େଇ ଗାଁର ଗୁଡ୍ଡୁ ଦାସ ବୋଲି ପରିଚୟ ମିଳିଛି। ତେବେ ଶ୍ରୀ ଦାସଙ୍କୁ ଆମ୍ବୁଲାନ୍ସରେ ନେଇଥିବା ବେଳେ ତାଙ୍କ ବାଇକ୍ ହିରୋ ସ୍ପ୍ଲେଣ୍ଡର, ଯାହାର ନମ୍ବର OR 11L 1072, ସେହି ସ୍ଥାନରେ ଥିଲା।
ଜୟ।
ସୁଦୀପ ଶେଖର ରାଜ।
ଘର କୋଉଠି?
ଦେଉଳି।
ଆଜ୍ଞା, ଏ ଯୋଉ ଦୁର୍ଘଟଣା ହେଲା, କେମିତି କ'ଣ ଦେଖିଲେ?
ସାମ୍ନାରେ ଆସିଲା ବେଳକୁ ଲୋକ ଗୋଟେ ଗଲା ଆଉ ମାନେ ମଦ ଖାଇକି ଆସୁଥିଲା, ସିଧା ନିଜେ ନି ପଡ଼ିଗଲା। ଆଉ ପଡ଼ିଲା ବେଳକୁ ମୁଁ ଆମ୍ବୁଲାନ୍ସକୁ ଫୋନ୍ ମାରିଲି ଆଉ ଛିଡ଼ା ହେଇଗଲି ବହୁତ ସମୟ। ଆଉ ଯାଉଥିଲି ମୋର ସଢିଆକୁ ଯାଉଥିଲି ଆଉ।
ଇଏ ଲୋକ କୋଉଠିକାର ଜାଣିଲେନି?
ଆଉ ଘର ପାରା ଏଠି ଆମ ଅଜଣା ଲୋକ ଆଉ ଜାଣିନି ଆଉ।
ଇଏ ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶା ଅବସ୍ଥା ଥିଲେ ଆଉ।
କ'ଣ କହିବେ, ଏମିତି ଏଇ ଯୋଉ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, କ'ଣ କହିବେ?
ଗାଡ଼ି ସ୍ଲୋ ଚଲେଇଲେ ଭଲ ଆଉ, ନହେଲେ ମଦ ଖାଇବାଟା ବନ୍ଦ। ଗାଡ଼ି ଚଲେଇବା ମାନେ ମଦ।
ଏ ମଦ ପିଇକି ଗାଡ଼ି ଚଲେଇବା ଦ୍ୱାରା ହୁଏତ ଆଉ କାହାର ବି ଜୀବନକୁ ବିପଦରେ ପକେଇ ପାରନ୍ତି।
ଜଣ ମରିଗଲେ ନା, ଆଉ କାଲି ଫେରେ ଡେଲି ତ ଦୁର୍ଘଟଣା ଘଟୁଛି ନା।
ଆଜ୍ଞା, ଧନ୍ୟବାଦ।
ହଁ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।